ହାଇ ଫ୍ରେଣ୍ଡସ୍, ଆମେ ପ୍ରିଭିୟସ୍ ଲେସନ୍ରେ ଇଲେକ୍ଟ୍ରିକ୍ ଫ୍ଲକ୍ସ କ'ଣ ପଢ଼ିଥିଲେ, ହେଲା। ଆଜିର ଲେସନ୍ରେ ପଢ଼ିବା ଗସ୍ ଥିଓରମ୍ ବା ଗସ୍ ଲ ଯେଉଁଟା ହେଲା, ସେଇଟା କ'ଣ ଆମେ ଦେଖିବା, ଠିକ୍ ଅଛି। ସୋ ଗସ୍ ହେଉଛନ୍ତି ଗୋଟେ ସାଇଣ୍ଟିଷ୍ଟ, ହେଲା। ଜୋସେଫ ଲୁଇସ୍ ଆଉ ଗସ୍, ହେଲା, ଏ ଦୁଇ ଜଣ ସାଇଣ୍ଟିଷ୍ଟ ମିଶିକି କ'ଣ କରିଥିଲେ? ଏ ଯେଉଁ ଗସ୍ ଥିଓରମ୍ଟା ବାହାର କରିଥିଲେ, ଠିକ୍ ଅଛି। ସୋ ଏ ଗସ୍ ଥିଓରମ୍ଟା କ'ଣ ଆମେ ଦେଖିବା। ଗସ୍ ଥିଓରମ୍ ହେଉଛି ଯେକୌଣସି ମନେକର ଗୋଟେ ପଏଣ୍ଟ ଚାର୍ଜ ଅଛି, ହେଲା, ସେ ପଏଣ୍ଟ ଚାର୍ଜ ଚାରିପଟେ ସେ ଗୋଟେ କ'ଣ କରିଥିଲେ? ଗୋଟେ କ୍ଲୋଜ୍ଡ ସର୍ଫେସ୍ ଗୋଟେ ନେଇଥିଲେ, ହେଲା। ଏ କ୍ଲୋଜ୍ଡ ସର୍ଫେସ୍କୁ କୁହାହେଉଛି ଗସିଆନ୍ ସର୍ଫେସ୍, ହେଲା। ଗସିଆନ୍ ଏଇଟା ଗୋଟେ ଇମାଜିନାରୀ ସର୍ଫେସ୍, ଗୋଟେ ଇମାଜିନାରୀ ସର୍ଫେସ୍ ନେଇଥିଲେ। ଏ ମଝିରେ ଗୋଟେ ପଏଣ୍ଟ ଚାର୍ଜ ଅଛି ମନେକର କ୍ୟୁ, ହେଲା। ଯେକୌଣସି ଚାର୍ଜ ମନେକର ଗୋଟେ ପ୍ଲେସ୍ କରାଯାଇଛି କ୍ୟୁ। ସୋ ଏ ଯେଉଁ ଚାର୍ଜ ଚାରିପଟେ ଯେଉଁ ଫିଲ୍ଡ, ଏ ଯେଉଁ ଏରିଆଟା ଅଛି, ଏ ଏରିଆ ପାଇଁ ଯେତିକି ଆମାଉଣ୍ଟର ଇଲେକ୍ଟ୍ରିକ୍ ଫ୍ଲକ୍ସ ଅଛି, ଇଲେକ୍ଟ୍ରିକ୍ ଫ୍ଲକ୍ସ ମାନେ କ'ଣ? Number of electric lines of force କିଛି ଏରିଆରେ ପାସ୍ କରିବ। କିଛି ଏରିଆରେ ପାସ୍ କରିବ ମାନେ ଆମେ କିଛି ଏରିଆକୁ ଇମାଜିନାରୀ କନସିଡର କରିବାକୁ ପଡ଼ିବ। ସୋ ମୁଁ ଯେହେତୁ ଗୋଟେ ପଏଣ୍ଟ ଚାର୍ଜ ନେଲି, ତା ଚାରିପଟେ ଗୋଟେ ସ୍ପିୟର କନସିଡର କଲି। ତ ଆ ଥ୍ରୁରେ ଯେତିକି number of electric lines of force ଯାଉଛି, ତାକୁ କୁହାହେଲା ଆମର କ'ଣ? ଫାଇ, ଯେଉଁଟାକି ଇଲେକ୍ଟ୍ରିକ୍ ଫ୍ଲକ୍ସ। ଏ ଇଲେକ୍ଟ୍ରିକ୍ ଫ୍ଲକ୍ସର ଭ୍ୟାଲ୍ୟୁଟା ଏ ଯେଉଁ ଚାର୍ଜ ଅଛି, ହେଲା, ଏ charge divided by epsilon naught.
ଯଦି ଏଠି କିଛି ଭ୍ୟାକ୍ୟୁମ୍ ମିଡ଼ିୟମରେ ଆମେ ପ୍ଲେସ୍ କରିଛେ, ତାର ଇଲେକ୍ଟ୍ରିକ୍ ପରମିଟିଭିଟି ଯଦି ଏପ୍ସାଇଲନ୍ ନଟ୍ ହେଇଯିବ, ଦେନ୍ ଯଦି ଆମେ ସେ ଯେଉଁ ଚାର୍ଜ ଅଛି, ସେ ଚାର୍ଜକୁ ଯଦି ଏପ୍ସାଇଲନ୍ ନଟ୍ରେ ଡିଭାଇଡ଼ କରିବା, ଯେଉଁଟା ଆସିବ ସେଇଟା ହେଇଯିବ ତୁମର ଇଲେକ୍ଟ୍ରିକ୍ ଫ୍ଲକ୍ସ, ହେଲା।
Total surface integral of electric field intensity, ହେଲା। ଆମେ କ'ଣ କରିବା? ଟୋଟାଲ ସର୍ଫେସ୍ ଇଣ୍ଟେଗ୍ରାଲ ନେବା କାହାର? ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ମାନେ ଇ, ହେଲା, ଫର୍ ଏ କ୍ଲୋଜ୍ଡ ସର୍ଫେସ୍। ଗୋଟେ କ୍ଲୋଜ୍ଡ ସର୍ଫେସ୍ ନେଉଛେ, that means for a closed surface, surface ମାନେ କ'ଣ? ଯେଉଁଟାକି ds, ହେଲା, ଇନ୍ ଭ୍ୟାକ୍ୟୁମ୍, ଭ୍ୟାକ୍ୟୁମ୍ରେ is 1 by epsilon naught times 1 by epsilon naught times the charge, ହେଲା। ବୁଝିଲ? ଚାର୍ଜର 1 by epsilon naught times, ଠିକ୍ ଅଛି। ତ ସର୍ଫେସ୍ ଇଣ୍ଟେଗ୍ରାଲ କ୍ଲୋଜ୍ ଲୁପ୍ରେ ଗୋଟେ ନେଉଛେ, ତ କ୍ଲୋଜ୍ ଲୁପ୍ କାହାର? ଇଲେକ୍ଟ୍ରିକ୍ ଫିଲ୍ଡ ନେଉଛେ। ସୋ ୟାର ମିନିଂ ହେଉଛି କ'ଣ? ଆମେ ପ୍ରିଭିୟସ୍ ଲେସନ୍ରେ ପଢ଼ିଥିଲେ, ଯେଉଁଟାକି phi, electric flux. So electric flux equal କ'ଣ ପାଇଲେ? Surface integral of E dot, ଏଇଟା E dot ds, dot product ଥିଲା, ତ କ'ଣ ହେଇଗଲା? E ds cos theta equal to Q by epsilon. ଏଇଟା ହେଉଛି ତମର କ'ଣ? ଗସ୍ ଥିଓରମ୍, ହେଲା। ଗସ୍ ଥିଓରମ୍ କ'ଣ କହିଥିଲେ? ଯେଉଁ ଚାର୍ଜ ଅଛି, ସେ ଚାର୍ଜଟା ସେ ମିଡ଼ିୟମ୍ ଯଦି ଭ୍ୟାକ୍ୟୁମ୍ ମିଡ଼ିୟମ୍ ହେଇଥିବ, ସେ ଚାର୍ଜର 1 by epsilon 0 times ହେବ, ହେଲା। ସେଟା ହେଉଛି ତାକୁ କୁହାଯାଉଛି ଗସ୍ ଥିଓରମ୍ ବା ଗସ୍ ଲ, ଠିକ୍ ଅଛି। ତ ଆମେ ଏଇ ଗସ୍ ଲଟାକୁ କ'ଣ କରିବା? ପ୍ରୁଫ୍ କରିବା। କେଉଁଥିରୁ? କୁଲମ୍ସ ଲରୁ ପ୍ରୁଫ୍ କରିବା, ହେଲା। କୁଲମ୍ସ ଲରୁ କେମିତି ଗସ୍ ଲଟା ଏଇଟା ଆସିଲା କ୍ୟୁ ବାଇ ଏପ୍ସାଇଲନ୍ not, ୟାକୁ ଆମେ ପ୍ରୁଫ୍ କରିବା, ଠିକ୍ ଅଛି। ସୋ ଆମେ କ'ଣ କରିବା? ଗସ୍ ଲକୁ କୁଲମ୍ସ ଲରୁ ଡିରାଇଭ୍ କରିବା, ହେଲା। ସୋ ମୁଁ ମନେକର ଗୋଟେ ଚାର୍ଜ ନେଲି, ସେ ଚାର୍ଜ ମନେକର ପଜିଟିଭ୍ ଚାର୍ଜ, ଯେଉଁଟାକି କ୍ୟୁ, ହେଲା। ତ ୟାକୁ ମୁଁ କ'ଣ କରିବି? କିଛି ଗସିଆନ୍ ସର୍ଫେସ୍ ଆ ପାଇଁ ଆମେ ବାହାର କରିବା। କାହିଁକି? ଗସ୍ ଲଟା ଟୋଟାଲି ଗୋଟେ କ୍ଲୋଜ୍ ସର୍ଫେସ୍ ଦରକାର ତା ପାଇଁ ବୋଲି, ହେଲା। ତ ତା ପାଇଁ ସର୍ଫେସ୍ ମୁଁ ଗୋଟେ ମନେକର ନେଲି ଗୋଟେ ସ୍ପିୟରଟେ, ଠିକ୍ ଅଛି। ଏ ସ୍ପିୟର ମନେକର ୟା ରେଡ଼ିୟସ୍ ହେଇଗଲା ଆର୍, ହେଲା। ସୋ ମୁଁ କ'ଣ କରିବି? କିଛି ସ୍ମଲ୍ ସର୍ଫେସ୍ ଗୋଟେ କନସିଡର କଲି, ହେଲା। ଏ ସର୍ଫେସ୍ ହେଇଯିବ କ'ଣ? ମନେକର ds, ଯେହେତୁ ସ୍ମଲ୍ ସର୍ଫେସ୍ କନସିଡର କଲି, ହେଲା। ତ ପ୍ରିଭିୟସ୍ ଲେସନ୍ରେ କହିଥିଲି କିଛି ସର୍ଫେସ୍ର ଏରିଆ ଭେକ୍ଟର ଥାଏ, ହଁ କି ନାହିଁ? ସୋ ସେ ଏରିଆ ଭେକ୍ଟର ଡିରେକ୍ସନ୍ କେଉଁ ପଟେ? ତାକୁ ନର୍ମାଲ, ସର୍ଫେସ୍କୁ ନର୍ମାଲ। ଏଇଟା ସ୍ପିୟର, ସ୍ପିୟର ମାନେ ଏମିତି ଅଛି, ହେଲା, 3D କେସ୍ରେ, ଠିକ୍ ଅଛି। ତ ଏଇ ଯେଉଁ ଗସିଆନ୍ ସର୍ଫେସ୍ ଯାହା ବି ନେବ, ସବୁ ଯେ 3D case, ଗୋଟେ ବଲ୍ ଯେମିତି ଥାଏ ନା, ସେ ବଲ୍ ଟାଇପ୍ର, ହେଲା, ଏମିତି ପ୍ଲେନ୍ରେ ନାହିଁ, ଗୋଟେ ବଲ୍ ଟାଇପ୍ର ଅଛି। ତ ସେ ବଲ୍ ଟାଇପ୍ର ମୁଁ ମନେକର ଏତିକି ସର୍ଫେସ୍ ନେଲି, that means ଏ ସର୍ଫେସ୍କୁ କ'ଣ ହେବ? ଏରିଆ ଭେକ୍ଟରଟା ପରପେଣ୍ଡିକୁଲାର ହେବ, ହେଲା, ୟାକୁ ପରପେଣ୍ଡିକୁଲାର ହେବ। ୟାକୁ ପରପେଣ୍ଡିକୁଲାର ମାନେ ଆଉଟସାଇଡ୍ ବାହାରିବ। ସୋ ଯେହେତୁ ଏଇଠି ପରପେଣ୍ଡିକୁଲାର ଅଛି, ଏମିତି ବାହାରିବ ଆଉଟସାଇଡ୍, ହେଲା। ସୋ କ'ଣ ହେଲା? ଏରିଆ ଭେକ୍ଟର ଡିରେକ୍ସନ୍ ଏପଟ ସାଇଡ୍ ହେଲା, ଯେଉଁଟାକି ଏନ୍ କ୍ୟାପ୍, ଠିକ୍ ଅଛି।
ସୋ ଏ ଯେଉଁ ପ୍ଲସ୍, ଏ ଯେଉଁ ଚାର୍ଜ ଅଛି, ୟା ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ ଡିରେକ୍ସନ୍ କ'ଣ ହେବ? ପଜିଟିଭ୍ ଚାର୍ଜ ପାଇଁ ଆଉଟୱାର୍ଡ। ସୋ ୟା ପାଇଁ କ'ଣ ହେଇଯିବ? ଆଉଟୱାର୍ଡ ହେବ। ସୋ ଇଲେକ୍ଟ୍ରିକ୍ ଫିଲ୍ଡ ଡିରେକ୍ସନ୍ ବି ଏ ଡିରେକ୍ସନ୍ରେ ହିଁ ରହିଲା, ଆଉ ଯେଉଁ ଏରିଆ ଭେକ୍ଟର ଡିରେକ୍ସନ୍ ବି ଏ ଡିରେକ୍ସନ୍ ରହିଲା। ସେମ୍ ଡିରେକ୍ସନ୍ରେ ଅଛନ୍ତି। ଏମାନଙ୍କ ଭିତରେ ଆଙ୍ଗେଲ୍ କେତେ? 0 ଡିଗ୍ରୀ ହେଲା। ସୋ ଫାର୍ଷ୍ଟ ମୁଁ କ'ଣ କରିବି? କୁଲମ୍ସ ଲ ପକେଇବି। କୁଲମ୍ସ ଲ କ'ଣ? Force equal to 1 by 4 pi epsilon naught Q into, ମନେକର ଏଇଠି ଗୋଟେ ଚାର୍ଜ ଅଛି କ୍ୟୁ not ହେଲା, Q naught divided by distance କେତେ? ଆର୍, ଆର୍ ସ୍କୋୟାର। ଠିକ୍ ଅଛି। ତ ଏଥିରୁ ମୁଁ ଇଲେକ୍ଟ୍ରିକ୍ ଫିଲ୍ଡ ବାହାର କରିପାରିବି। ସୋ ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ ହେଇଯିବ? ଏଫ୍ ବାଇ କ୍ୟୁ not ହେଲା। ଏ ଏଫ୍ କୁ କ୍ୟୁ ନଟ୍ରେ ଡିଭାଇଡ଼ କରିବି। ଏଫ୍ କୁ କ୍ୟୁ ନଟ୍ରେ ଡିଭାଇଡ଼ କଲେ କ'ଣ ହେବ? 1 by 4 pi epsilon naught Q into Q naught divided by r square divided by Q naught. So Q naught କୁ କ୍ୟୁ not cancel, କେତିକି ରହିଲା? Electric field 1 by 4 pi epsilon naught Q by r square ରହିଲା ହେଲା। ତ ଏତିକି ରହିଲା। ତ ଆମେ କ'ଣ ଜାଣିଛେ? Electric flux phi equal to surface integral over a closed loop E ds cos theta, E ds cos theta. Surface integral of E dot ds ଥିଲା, that means E ds cos theta ହବ ହେଲା। E ds cos theta n cap, ଯୋଉଟା କି ଏରିଆ ଭେକ୍ଟର ରହିଲା। ସୋ ମୁଁ ଏଠି କ'ଣ ପକେଇ ପାରିବି? ଇଲେକ୍ଟ୍ରିକ୍ ଫିଲ୍ଡ ବାହାର କଲି, ପକେଇ ପାରିବି। ଆଉ ଥିଟାର ଭ୍ୟାଲ୍ୟୁ କେତେ? 0 ଡିଗ୍ରୀ। ଏତିକି ମୁଁ ପୁଟ୍ କରିପାରିବି। ପୁଟ୍ କଲେ କ'ଣ ହେବ? 1 by 4 pi epsilon naught Q by r square, ds କୁ ds ରହିଲା, cos ଥିଟାର ଭ୍ୟାଲ୍ୟୁ 0 ପଡ଼ିବ, n cap. So କେତେ ହେଇଗଲା? 1 by 4 pi epsilon naught Q by r square common ବାହାର କରିଦିଅ। 1 by 4 pi epsilon naught Q by r square integration over କେତେ ରହିଲା? ds ରହିଲା। Ds n cap, cos 0 ମାନେ କେତେ? 1। ସୋ 1 into ds ମାନେ ds n cap ହିଁ ରହିଲା ହେଲା। ସେଗୁଡ଼ା ସବୁ କ'ଣ? ଫାଇର ଭ୍ୟାଲ୍ୟୁ। ସୋ ଫାଇ ଇକ୍ୱାଲ୍ କେତେ ଆସିଲା? 1 by 4 pi epsilon naught Q by r square into surface integral of ds। ତ ମୁଁ ଯେତେବେଳେ ଏରିଆଟା କରୁଛି, ଏ ଛୋଟ ଏଲିମେଣ୍ଟ ମୁଁ କନସିଡର କଲି, ମୁଁ ସବୁ ds ନେଲି, ପୁରାଟାର ମୋତେ ଏରିଆ ଦରକାର। ପୁରାଟାର ଏରିଆର ମାନେ କ'ଣ? ମୁଁ ଇଣ୍ଟିଗ୍ରେସନ୍ କଲି। ସୋ ଗୋଟେ ସ୍ପିୟରର ପୁରା ଏରିଆଟା କେତେ ହେବ? 4 ପାଇ ଆର୍ ସ୍କୋୟାର। ଯଦି ଗୋଟେ ସ୍ପିୟର ଗୋଟେ ଅଛି, ତାର ରେଡ଼ିୟସ୍ ଯଦି ଆର୍ ହେବ, ତା ଟୋଟାଲ ଏରିଆ କେତେ ହେବ? 4 ପାଇ ଆର୍ ସ୍କୋୟାର। ମୁଁ ଯେହେତୁ ଛୋଟ ଏଲିମେଣ୍ଟ କନସିଡର କରିଥିଲି, ds ଲେଖିଥିଲି, ପୁରାର ଏରିଆ ମାନେ କେତେ ପଡ଼ିବ? Integration of ds. So integration of ds ମାନେ କେତେ? 4 ପାଇ ଆର୍ ସ୍କୋୟାର ହେଲା। ଯେହେତୁ ଇଣ୍ଟିଗ୍ରେସନ୍ ଅଫ୍ ds ମାନେ ପୁରାଟାର ଏରିଆ ହେଲା, 4 ପାଇ ଆର୍ ସ୍କୋୟାର ପଡ଼ିଲା। ସୋ ଏଇଠି ଦେଖ କ'ଣ ହେଲା। Phi equal to 4 pi କୁ 4 pi cancel, r square କୁ r square cancel, Q ରହିଲା, ତଳେ ଏପ୍ସାଇଲନ୍ ରହିଲା। ତ କେତେ ହେଇଗଲା? Q by epsilon naught ହେଲା। ବା ଆକୁ ଆମେ କେମିତି ଲେଖିପାରିବା? Phi equal to, ଏଠି କ'ଣ କାହାର ଭ୍ୟାଲ୍ୟୁ ବାହାରିଥିଲା ୟାର? ତ surface integral of E ds cos theta n cap equal to କେତେ ଆସିଲା ମୋର? Q by epsilon naught ହେଲା। ସୋ ଆମକୁ ଦେଖ, ଗସ୍ ଥିଓରମ୍ କ'ଣ ଥିଲା? ଏତିକି ଥିଲା, integration of surface integration over a closed loop E dot ds। ଏଠି n cap ଗୋଟେ ରହିବ ଏରିଆ ଭେକ୍ଟର ହେଲା, n cap equal to Q by epsilon। ଥିଓରମଟା ମୋତେ ଏଇଟା ପ୍ରୁଫ୍ କରିବାର ଅଛି, q by epsilon ଆସିବାର ଅଛି ବୋଲି। ସୋ ଦେଖ, ମୁଁ ଏଠି ପ୍ରୁଫ୍ କଲି ହେଲା। Phi equal to surface integration over a closed loop EDS cos theta n cap equal to q by epsilon proof ହେଲା। ସୋ ଏଇଟା ହେଇଗଲା ଗସ୍ ଥିଓରମର ପ୍ରୁଫ୍ ଫ୍ରମ୍ କୁଲମ୍ସ ଲ ହେଲା। ନେକ୍ସଟ ଆମେ କ'ଣ ପଢ଼ିବା? କେତେଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ପଢ଼ିବା ଗସ୍ ଥିଓରମର ହେଲା। ତ ଫାର୍ଷ୍ଟ ପଏଣ୍ଟ କ'ଣ? Gauss theorem is applicable only on 3Ds ହେଲା। 3D କେସ୍ରେ ହିଁ ଗସ୍ ଥିଓରମଟା ଆପ୍ଲାଏ ହେବ। 3D ମାନେ ମୁଁ କ'ଣ କହିଥିଲି? ସ୍ପିୟର ବଲ୍ ଗୋଟେ 3D ହେଲା। ମୁଁ ଯଦି ଏଇଟା ପ୍ଲେନ୍ରେ ମନେକର ଗୋଟେ ଏମିତି ଟାଣିଲି, ଏଇଟା ହେଇଯିବ ପ୍ଲେନ୍, ଠିକ୍ ଅଛି। ଗୋଟେ ବଲ୍ଟା ମାନେ କ'ଣ ଏମିତି ଥାଉଛି ନା ବଲ୍ଟା ପୁରା? ତ ଏଇଟା ହେଉଛି ଗୋଟେ 3D, ଚାରିପଟେ three dimension, X axis, Y axis, Z axis, ତିନିଟା ଥାଉଛି ୟାର। ସୋ ଗସ୍ ଥିଓରମଟା ଖାଲି 3D କେସ୍ରେ ହିଁ ଆପ୍ଲାଏ ହେଇପାରୁଛି। ସ୍ପିୟର, ମନେକର ଗୋଟେ ସିଲିଣ୍ଡର, ସିଲିଣ୍ଡର କେମିତି ଥାଉଛି? ଏମିତି ଥାଉଛି। ତ ଏଇଟା ବି ଗୋଟେ 3D ହେଲା। ଆର ଲେନ୍ଥ ବ୍ରେଡ୍ଥ ହାଇଟ୍ ଅଛି କି ନାହିଁ, ଯେଉଁଟାକି ଥ୍ରୀ ଡାଇମେନସନରେ ଅଛି, X axis, Y axis, Z axis, ତିନିଟା ଅଛି ନା। ତ ସିଲିଣ୍ଡର ହେଇପାରିବ, ନହେଲେ ଗୋଟେ କ୍ୟୁବ୍ ବି ହେଇପାରିବ। କ୍ୟୁବ୍ ମାନେ କ'ଣ? ଗୋଟେ ବକ୍ସଟେ ମନେକର ନେଲ, ହେଲା ଗୋଟେ କ୍ୟୁବ୍। ସୋ ଏ କ୍ୟୁବ୍ ବି ଥ୍ରୀ ଡାଇମେନସନରେ ଅଛି, ଆର X axis, Y axis, Z axis ତିନିଟା ଅଛି। ସୋ ଏଇ ଯେଉଁ ଥ୍ରୀ ଡାଇମେନସନାଲ କେସ୍ରେ ହିଁ ଆମେ କ'ଣ କରିପାରିବା? ଗସ୍ ଥିଓରମକୁ ଆପ୍ଲାଏ କରିପାରିବା, ହେଲା। ନେକ୍ସଟ ସେକେଣ୍ଡଟା ହେଉଛି, to study this we have to draw Gaussian surface. ଏ ଯେଉଁ ଗସ୍ ଲକୁ ଷ୍ଟଡି କରିବା ପାଇଁ ଆମକୁ ଗୋଟେ ଗସିଆନ୍ ସର୍ଫେସ୍କୁ ଡ୍ର କରିବାକୁ ପଡ଼ିବ, ହେଲା। ମୁଁ କହିଥିଲି ଗସିଆନ୍ ସର୍ଫେସ୍ ହେଉଛି କ'ଣ? ଗୋଟେ ଇମାଜିନାରୀ ସର୍ଫେସ୍, ହେଲା। ଗସ୍ କ'ଣ କରିଥିଲେ? ଗୋଟେ ଇମାଜିନାରୀ ସର୍ଫେସ୍ ଡ୍ର କରିଥିଲେ, ଯେକୌଣସି ଗୋଟେ ଚାର୍ଜ କି ନମ୍ବର ଅଫ୍ ଚାର୍ଜ ଚାରିପଟେ, ଯେଉଁଟା ଯାହା ଥ୍ରୁରେ କି ସେ ଗୋଟେ କେତେ ଫ୍ଲକ୍ସ ଅଛି ବାହାର କରିଥିଲେ। ସୋ ଆମେ ପଢ଼ିଥିଲେ କ'ଣ? Electric flux. ଇଲେକ୍ଟ୍ରିକ୍ ଫ୍ଲକ୍ସ ମାନେ କିଛି ସର୍ଫେସ୍ରେ ଯେତିକି number of electric field lines ଯିବ, ହେଲା। ମନେକର ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ ଯାଏଁ ଯାଉଛି, ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ ଯାଉଛି, ଇଏ ସର୍ଫେସ୍ ଦେଇକି ମନେକର 5ଟା କି 10ଟା ଗଲା, ତାର କେତେ ହେଇଯିବ? ମନେକର 10ଟା ଗଲେ ତାର ଫ୍ଲକ୍ସ ହେଇଯିବ 10, ହେଲା। ସୋ ତା ପାଇଁ ବୋଲି ଆମକୁ କ'ଣ କରିବାକୁ ପଡ଼ିବ? କିଛି ଗୋଟେ ସର୍ଫେସ୍ ଦରକାର ନା। ସେ ସର୍ଫେସ୍କୁ ଆମେ ଇମାଜିନାରୀ କନସିଡର କରିବାକୁ ପଡ଼ିବ। ଏ ସର୍ଫେସ୍ରେ କେତେ, ମନେକର ମୁଁ ଏ ସର୍ଫେସ୍ରେ ଆଣିବାକୁ ଚାହୁଁଛି, that means ଏଠି ଆଉ ଟିକେ ଅଧିକ ହେବ। ସୋ ସର୍ଫେସ୍ ଉପରେ ସେ ଡିପେଣ୍ଡ କରୁଛି, ଯେହେତୁ ଆମକୁ ଗୋଟେ ଇମାଜିନାରୀ ସର୍ଫେସ୍ ଡ୍ର କରିବାକୁ ପଡ଼ିବ। ସେ ଯେଉଁ ଇମାଜିନାରୀ ସର୍ଫେସ୍ ତୁମେ ଡ୍ର କରୁଛ, ତାକୁ କୁହାଯାଉଛି ଗସିଆନ୍ ସର୍ଫେସ୍। ଗସ୍ ସାଇଣ୍ଟିଷ୍ଟଙ୍କ ନାଁ ଅନୁସାରେ ସେ ସର୍ଫେସ୍ଟାକୁ ଗସିଆନ୍ ସର୍ଫେସ୍ କୁହାଯିବ। ମନେକର ଗୋଟେ ପଏଣ୍ଟ ଚାର୍ଜ ଅଛି, that means ତା ଚାରିପଟେ ମୁଁ ସ୍ପିୟର ଟାଣିଲି। ମନେକର ଗୋଟେ ଲାଇନ୍ ଚାର୍ଜ ଅଛି, ଇଏ ମନେକର ପଜିଟିଭଲି ଚାର୍ଜ ହେଲା। ଏ ଲାଇନ୍ ଚାର୍ଜ ଉପରେ କେତେ ଫ୍ଲକ୍ସ ମାନେ କ'ଣ କରିବି? ଏଠି ଗୋଟେ ମୁଁ କ'ଣ କରିବି? ଗୋଟେ ସିଲିଣ୍ଡର ସର୍ଫେସ୍ କନସିଡର କରିବି। ସୋ ଏ ଯେଉଁ ଇମାଜିନାରୀ ସର୍ଫେସ୍ ଡ୍ର କରାଯାଉଛି, ୟାକୁ କୁହାଯାଉଛି ଗସିଆନ୍ ସର୍ଫେସ୍, ହେଲା। ନେକ୍ସଟ 3 ନମ୍ବର କ'ଣ? Total flux depends upon two factors, ହେଲା। ଏଥିରେ ଯେଉଁ ରହିଲା ଗସ୍ ଲରେ ଟୋଟାଲ ଫ୍ଲକ୍ସଟା ଆମେ ବାହାର କଲେ, ସେ ଫ୍ଲକ୍ସଟା ସବୁବେଳେ ଦୁଇଟା ଫ୍ୟାକ୍ଟର ଉପରେ ଡିପେଣ୍ଡ କରିବ। କ'ଣ ସେ ଫ୍ୟାକ୍ଟର? ଆମେ ଫ୍ଲକ୍ସଟା କେତେ ପାଇଲେ? କ୍ୟୁ ବାଇ ଆପ୍ସାଇଲନ୍ not ପାଇଲେ। ସୋ ଇଏ କାହା ଉପରେ ଡିପେଣ୍ଡ କଲା? କ୍ୟୁ ମାନେ କ'ଣ? ଚାର୍ଜ ଉପରେ ଡିପେଣ୍ଡ କଲା। ଫାର୍ଷ୍ଟ ଦୁଇଟା ଫ୍ୟାକ୍ଟର ନା, ଫାର୍ଷ୍ଟ ଫ୍ୟାକ୍ଟର ହେଉଛି ଚାର୍ଜ ଉପରେ ଡିପେଣ୍ଡ କଲା, ସେକେଣ୍ଡ ଫ୍ୟାକ୍ଟର ହେଉଛି ମିଡ଼ିୟମ ଉପରେ ଡିପେଣ୍ଡ କରୁଛି, ହେଲା। ମିଡ଼ିୟମ ଉପରେ ମାନେ କ'ଣ? ଏପ୍ସାଇଲନ୍। ଏପ୍ସାଇଲନ୍ ମାନେ ପରମିଟିଭିଟି। ସେ ମିଡ଼ିୟମର ପରମିଟିଭିଟି ଉପରେ ଡିପେଣ୍ଡ କରୁଛି ନା। ସୋ କାହାର? ମିଡ଼ିୟମର ପରମିଟିଭିଟି ଉପରେ ଡିପେଣ୍ଡ କଲା। ଆମେ ଯେହେତୁ କ'ଣ କଲେ, ଗସ୍ ଲରେ ଗୋଟେ ଭ୍ୟାକ୍ୟୁମ୍ ନେଲେ, ଭ୍ୟାକ୍ୟୁମ୍ ପାଇଁ ଏପ୍ସାଇଲନ୍ ନଟ୍ ଯେହେତୁ ମୁଁ ତାକୁ ଏପ୍ସାଇଲନ୍ ନଟ୍ ନେଇଗଲି, ହେଲା। ଯଦି ଆଉ କିଛି ମିଡ଼ିୟମ୍ ଥିବ, ତମେ ସେ ମିଡ଼ିୟମର ଏ ପରମିଟିଭିଟି ପକାଇବ। ସୋ ସେ ଚାର୍ଜ ଉପରେ ଡିପେଣ୍ଡ କରୁଛି ଆଉ ସେ ମିଡ଼ିୟମର ପରମିଟିଭିଟି ଉପରେ ଡିପେଣ୍ଡ କରୁଛି, ହେଲା। ନେକ୍ସଟ ପଏଣ୍ଟ ହେଉଛି total flux due to a dipole is zero. Dipole ମାନେ ଆମେ କ'ଣ ପଢ଼ିଲେ? ଗୋଟେ ସାଇଡ୍ ପ୍ଲସ୍ କ୍ୟୁ ଚାର୍ଜ ଆଉ ଗୋଟେ ସାଇଡ୍ ମାଇନସ୍ କ୍ୟୁ ଚାର୍ଜ, କିଛି ସ୍ମଲ୍ ଡିଷ୍ଟାନ୍ସ ସେପାରେଟ୍ ହେଇଥିଲେ ଏ ପୁରାଟା ଗୋଟେ ଡାଇପୋଲ୍ କୁହାଯିବ। ସୋ ଗୋଟେ ଡାଇପୋଲ୍ର ନେଟ୍ ଚାର୍ଜ କେତେ? ନେଟ୍ ଚାର୍ଜ ମାନେ plus Q plus minus Q। ଏଇଟା ହେଇଗଲା ତମର କ'ଣ? Net charge of a dipole. So କେତେ ହେଇଗଲା? ପ୍ଲସ୍ କ୍ୟୁ ମାନେ କ୍ୟୁ ପ୍ଲସ୍ ଏଠି ମାଇନସ୍ କ୍ୟୁ, ତ ପ୍ଲସ୍ ମାଇନସ୍ ମାଇନସ୍ କ୍ୟୁ କେତେ ହେଇଗଲା? ଜିରୋ। ସୋ ଚାର୍ଜଟା ଜିରୋ ହେଇଗଲା, that means ଏଠି ଫ୍ଲକ୍ସଟା କେତେ ଆସିବ? କ୍ୟୁ ବାଇ ଏପ୍ସାଇଲନ୍ not, ଯେହେତୁ କ୍ୟୁର value zero by epsilon naught equal to zero, ହେଲା। ସେଥିପାଇଁ କ'ଣ କୁହାଗଲା? Flux, total flux due to dipole is zero because the total or the net charge of a dipole is zero, that's why the total flux is zero. ଯେହେତୁ ଡାଇପୋଲ ଟୋଟାଲ ଚାର୍ଜଟା ଜିରୋ ହେଇଗଲା, ଅଟୋମେଟିକାଲି ତାର ଫ୍ଲକ୍ସଟା ବି ଜିରୋ ହେଇଯିବ, ହେଲା। ନେକ୍ସଟ ପଏଣ୍ଟ ଆମେ ଦେଖିବା କ'ଣ? ନେକ୍ସଟ ପଏଣ୍ଟ ହେଉଛି if a medium having dielectric constant K is present, ହେଲା। ଗୋଟେ ମିଡ଼ିୟମ୍ ଅଛି, ସେ ମିଡ଼ିୟମରେ କ'ଣ ହେଲା? ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ହେଉଛି ମନେକର କେ, ଠିକ୍ ଅଛି। ତ ସେ କେସ୍ରେ ଫ୍ଲକ୍ସଟା କ'ଣ ହେବ? ଯଦି ଆମେ କ'ଣ କରୁଛେ, ଗୋଟେ ମିଡ଼ିୟମରେ କ'ଣ କରିବା, ଇଲେକ୍ଟ୍ରିକ୍ ଫ୍ଲକ୍ସ ବାହାର କରିବା। ମୁଁ କ'ଣ କହିଥିଲି? ଯେହେତୁ ଭ୍ୟାକ୍ୟୁମ୍ ପାଇଁ ହେଲା, କ୍ୟୁ ବାଇ ଏପ୍ସାଇଲନ୍ not ପକେଇଲି, ଠିକ୍ ଅଛି। ସେ ଯଦି କିଛି ଅଲଗା ମିଡ଼ିୟମ୍ ପାଇଁ ହେବ, କ'ଣ ପଡ଼ିବ? ଫାଇର value, phi for other medium equal to Q by epsilon ପଡ଼ିବ, ହେଲା। କାହିଁକି? Epsilon of the other medium, ଇଏ ମିଡ଼ିୟମର ଏପ୍ସାଇଲନ୍। ସୋ ଯେଉଁ ମିଡ଼ିୟମର ପରମିଟିଭିଟି ଯେତିକି ଥିବ, ସେ ମିଡ଼ିୟମରେ ସେଟା ପଡ଼ିବ। ମୁଁ ଭ୍ୟାକ୍ୟୁମ୍ ବୋଲି ଆପ୍ସାଇଲନ୍ not ପକାଇଥିଲି। ସୋ ଏ କେସ୍ରେ କ'ଣ ହେଇଯିବ ଦେଖିବା ଆମେ। ଆମେ ପଢ଼ିଥିଲେ relative permittivity epsilon r equal to ମିଡ଼ିୟମର permittivity divided by permittivity of the vacuum. That implies ମିଡ଼ିୟମର permittivity କେତେ ହେବ? ଏଇଟା ମଲ୍ଟିପ୍ଲାଏ ହେଇଯିବ epsilon naught into epsilon r, ହଁ କି ନାହିଁ? ସୋ ମୁଁ କ'ଣ ପକାଇ ପାରିବି ଏଠି? କ୍ୟୁ ବାଇ ଆପ୍ସାଇଲନ୍ ଏମ୍ ବଦଳରେ କେତେ ପଡ଼ିବ? ପଡ଼ିବ। ସୋ କେତେ ହେଇଯିବ? Epsilon naught into epsilon r ହେଲା। ଯେହେତୁ ରିଲେଟିଭ୍ ପରମିଟିଭିଟି ଯାହା, ସେ ଯେଉଁ ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ସେ ମିଡ଼ିୟମର ତାହା କି ନାହିଁ? ସୋ ମୁଁ ଆପ୍ସାଇଲନ୍ ଆର୍ ବଦଳରେ କେ ପକାଇ ପାରିବି। ସୋ କ'ଣ ହେଇଯିବ? Q by epsilon naught into epsilon r, ଯେହେତୁ ଯାହା ସେ ମିଡ଼ିୟମର ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ତାହା ହିଁ କି ନାହିଁ? ଏ ଦୁଇଟା ଇକ୍ୱାଲ୍। ମୁଁ ଆପ୍ସାଇଲନ୍ ଆର୍ ବି ଲେଖିପାରିବି, କେ ବି ଲେଖିପାରିବି, ହେଲା। ସୋ ମୁଁ ଆପ୍ସାଇଲନ୍ ଆର୍ ବଦଳରେ କେତେ ପକେଇବି? କେ, ହେଲା। ସୋ ଆର ଟୋଟାଲ୍ ଫ୍ଲକ୍ସଟା କେତେ ହେଇଗଲା? Q by epsilon naught into K. So ଏଇଠି ଆମେ କ'ଣ ସେ କହିଛି ପଏଣ୍ଟଟା, if a medium having dielectric constant K, ଯଦି ଗୋଟେ ମିଡ଼ିୟମର ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ କେ ରହୁଛି, ସେଇଠି ଯଦି ଯେକୌଣସି ଆମେ କ'ଣ ବାହାର କରିବା, ଇଲେକ୍ଟ୍ରିକ୍ ଗୋଟେ ଚାର୍ଜ ପ୍ଲେସ୍ କରିକି ତାର ଇଲେକ୍ଟ୍ରିକ୍ ଫ୍ଲକ୍ସ ବାହାର କରିବା ଗୋଟେ ଗସିଆନ୍ ସର୍ଫେସ୍ କନସିଡର କରିକି, ହେଲା। ଯେତେବେଳେ ମୁଁ କ'ଣ କରୁଥିଲି, ଭ୍ୟାକ୍ୟୁମ୍ ନେଉଥିଲି, ଏଠି ଆପ୍ସାଇଲନ୍ ନଟ୍ ପଡ଼ୁଥିଲା। ଯଦି ଭ୍ୟାକ୍ୟୁମ୍ ଛାଡ଼ିକି ମୁଁ ଅଦର ମିଡ଼ିୟମ୍ ରଖିବି, ତାର ଯଦି ରିଲେଟିଭ୍ ପରମିଟିଭିଟି ବା ଯେଉଁଟାକି ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଯଦି କେ ହେବ, ଦେନ୍ କ'ଣ ହେବ electric flux? So electric flux କ'ଣ ହେଇଯିବ? Q by epsilon naught into K. ବୁଝିଲ କେମିତି ଆସିଲା? କ୍ୟୁ ବାଇ ଆପ୍ସାଇଲନ୍ ଏମ୍, ଯେଉଁଟାକି ମିଡ଼ିୟମର ଆପ୍ସାଇଲନ୍ ପଡ଼ିବ, ଏଠି ଭ୍ୟାକ୍ୟୁମ୍ର ପଡ଼ୁଥିଲା, ମିଡ଼ିୟମର ଆପ୍ସାଇଲନ୍ ପଡ଼ିଲା। ଯେହେତୁ epsilon r equal to epsilon m by epsilon naught, so epsilon m କେତେ ହେଇଯିବ? Epsilon naught into epsilon r. ସେଥିପାଇଁ ଆପ୍ସାଇଲନ୍ ଏମ୍ ବଦଳରେ ମୁଁ epsilon naught into epsilon r ପକେଇଲି, ହେଲା। ଯେହେତୁ ଆପ୍ସାଇଲନ୍ ଆର୍ ଯାହା, ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ମିଡ଼ିୟମରେ ତାହା କି ନାହିଁ? ସୋ ଆପ୍ସାଇଲନ୍ ଆର୍ ବଦଳରେ କେ ପକେଇଲି। ସୋ ଯଦି ଗୋଟେ ମିଡ଼ିୟମରେ ପ୍ଲେସ୍ କରୁଛ, ତାର ସେଥିରେ ଇଲେକ୍ଟ୍ରିକ୍ ଫ୍ଲକ୍ସଟା ହେଇଯିବ କେତେ? Q by epsilon naught into K, ହେଲା। ଏଗୁଡ଼ାକ ରହିଲା ତୁମର କ'ଣ କିଛି ଗସ୍ ଥିଓରମ୍ ପାଇଁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍, ହେଲା।
Thanks for watching my video, and if you have any doubts, please mention it in the comment box. If you are visiting to my channel for the first time, please subscribe it and press the bell icon for the latest updates.